ମୁଁ ପୁରା ସିଓର କି ଆପଣ ଏଇ ବିରିୟାନି ଟେଷ୍ଟ କଲା ପରେ ଆପଣ ଜାଣି ବି ପାରିବେନି କି ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ବିରିୟାନି ବୋଲି। ସୋ କାଲି ହଜବେଣ୍ଡକୁ ବିରିୟାନି ଖାଇବାକୁ ବହୁତ କ୍ରେଭିଂସ୍ ହେଉଥିଲା, ତ ଭାବିଲି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, କାଲି ଟ୍ୟୁଜଡ଼େ ଥିଲା, ଆପଣମାନଙ୍କ ସହିତ ବିରିୟାନି ରେସିପି ସେୟାର କରିବି। ପ୍ରଥମେ କ'ଣ କଲି? ଫୁଲକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍କୁ କାଟିଦେଲି। ତାପରେ ଗୋଟେ କପ୍ ଦହି, ସେଥିରେ ଧନିଆ ପାଉଡ଼ର, ଅଦା ଛେଚା, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସାହି ବିରିୟାନି ମସଲା, ଲୁଣ, ତାକୁ କଞ୍ଚା ଲଙ୍କା, ତାପରେ ପୁଦିନା ପତ୍ର, ଧନିଆ ପତ୍ର ସହିତ ପରିବାକୁ ସବୁ ମ୍ୟାରିନେସନ୍ କରିକି 15 ଟୁ 20 ମିନିଟ୍ ଛାଡ଼ିଦେଲି। ଏପଟେ ଗରମ ପାଣିରେ ସୋକ୍ କରି ରଖିଥିଲି ସୋୟାବିନ୍, ପନିର କ୍ୟୁବ୍ସକୁ କାଟିଦେଲି। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଆଡ଼୍ କରିକି ତାକୁ ଗୋଳେଇକି ବଢ଼ିଆ ସେ ଫ୍ରାଏ କରିଦେଲି। ରାଇସ୍ ପାଇଁ ବସେଇଦେଲି। ଗରମ ମସଲା ଦେଇକି, ଲେମ୍ବୁ, ପୁଦିନା ପତ୍ର ଏସବୁକୁ ଦେଇକି, ଲୁଣ ନିହାତି ରାଇସ୍ରେ ପକାଇବେ, ନହେଲେ ବିରିୟାନି ଅଲଣା ଲାଗିବ। ରାଇସ୍ 70-80% ହେଇଗଲେ ତାକୁ ବଢ଼ିଆ ଭାବରେ ଛାଣିଦେବେ। ଏପଟେ ଗ୍ରେଭିଟା ପ୍ରିପେୟାର କରିବା। କଡ଼େଇ ଗରମ କରିକି ତେଲ ଗରମ କରିଦେଲି। ତାପରେ ସବୁ ଗୋଟା ମସଲା ନେଇଗଲି। ଗୋଟା ମସଲା ନେଲା ପରେ କ'ଣ କଲି? ପରିବାକୁ ସେଥିରେ ଆଡ଼୍ କରିକି ବଢ଼ିଆ ଭାବରେ କଷିଲି। ପରିବା ଯେମିତି 80% ହେଇଗଲା, ଫ୍ରୋଜେନ୍ ଗ୍ରୀନ୍ ମଟରଟା ଦେଲି, କାରଣ ସେଇଟା ଜଲ୍ଦି ସିଝିଯିବ। ବାସ୍, ଟିକେ ଗରମ ପାଣି ଲାଷ୍ଟକୁ ଦେଇକି ଧନିଆ ପତ୍ର ଦେଇଦେଲି। ଗ୍ରେଭି ଟିକେ ରଖିବି, ନହେଲେ ବିରିୟାନୀଟା ଶୁଖା ଶୁଖା ହେଇଯିବ। ଏବେ ଦମ୍ ଦେବା। ଦମ୍ ଦେବା ପାଇଁ କ'ଣ କରିବା? ତଳେ ଗ୍ରେଭି ଦେଇଦେଲି, ଦେନ୍ ରାଇସ୍, ଟିକେ ସ୍ପ୍ରିଙ୍କଲ୍ କରିଦେଲି ସାହି ବିରିୟାନୀ ମସଲା, ଆଉ ଏପଟେ ଯେଉଁ ଫ୍ରାଏ କରିକି ରଖିଛି ତା ଉପରେ ପକାଇଦେଲି ସୋୟାବିନ୍ ଆଉ ପନିର କ୍ୟୁବ୍ସ ଆଉ ପୁଦିନା ପତ୍ର, ଧନିଆ ପତ୍ର। ଏମିତି ଦୁଇ ତିନିଟା ଲେୟାର୍ ଦେଇଦେଲି। ଲାଷ୍ଟକୁ ଗୋଟେ ସ୍ପୁନ୍ ଘିଅ ଦେବେ, ଏତେ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିବ। ତାପରେ ଦମ୍ ପାଇଁ ଲୋ ଟୁ ମିଡ଼ିୟମରେ ବସେଇଦେବେ 10 ମିନିଟ୍। ତାପରେ ଗରମ ଗରମ ସର୍ଭ କରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ସତରେ ଜାଣିପାରିବେନି କି ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଏଇ କାର୍ତ୍ତିକ ମାସରେ କିମ୍ବା ଓଷା ବ୍ରତ।